ସରପଞ୍ଚ ନାହିଁ, ସରପଞ୍ଚ ଟର୍ମ ପୁରି ଯାଇଛି। 6 ମାସ ହେଇଗଲା, 6 ମାସ ପରେ ଆଉ ସେ ଚାର୍ଜ ରହିପାରିବନି।
ଯା ହଉ ଡାଲି ମାଉସୀ, ବିଲେଇ କପାଳକୁ ଶିକା ଛିଡ଼ିଲା। ଆଉ ଏ ଜାଗାରେ ସରପଞ୍ଚ ଯେତେବେଳେ ନାହାନ୍ତି, ତାଙ୍କର ପଦପଦବୀ ଫାଙ୍କା ପଡ଼ିଛି ଆଉ ତାଙ୍କ ଚାର୍ଜ ବି ନାହିଁ। ଆଉ ଏଠି କହିବ କିଏ, ରୋକିବ କିଏ, ଦେଖିବ କିଏ? ଡାଲି ମାଉସୀ, ସୁବର୍ଣ୍ଣ ସୁଯୋଗ ମିଳିଯାଇଛି। ଏଥର କିଛି ଚୁଡ଼ା, ଗୁଡ଼, ଡାଲି, ଟଙ୍କା ପଇସା, ପଲିଥିନି ଘରେ ନେଇକି ରଖିବାର ଅଛି।
ନାଟକ ଚଲେଇ ଯଦି ଗୋଟେ ଚାକିରି କରିକି ଆଉ ସେ ରାଜନୀତି କରିପାରିବ?
ଡାଲି ମାଉସୀ, ଏମିତି ଭୋକିଲ, 24 ବର୍ଷ ପରେ ବି ଗାଁକୁ ପାଣି ପଶୁଛି, ନଦୀ ବନ୍ଧ ଭାଙ୍ଗି ଯାଉଛି, ଲୋକଙ୍କର ଘର ନାହିଁ ଆଉ ଲୋକମାନେ ଦୁଃଖ ଦୁର୍ଦଶାରେ ଦିନ କାଟୁଛନ୍ତି। ଏ ଲଜ୍ଜା ଅଛି ନା ସରମ ଅଛି? ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲରେ ଥିବେ, ବହୁତ ଖୁସି ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଭିଡ଼ିଓଟି ନେଇକି ଆସିଛି ମୁଁ ଆପଣଙ୍କ ସାମ୍ନାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏଇ ଭିଡ଼ିଓଟି କିଛି ଅଛି, ଆପଣ ଯଦି ଓଡ଼ିଶାବାସୀ ଟିକେ ସମୟ ଦେଇକି ଦେଖିବା ଦରକାର, ବୁଝିବା ଦରକାର। କେଉଁଟା ଠିକ୍, କେଉଁଟା ଭୁଲ, ଆପଣ ମନରେ ବିତର୍କ ତଦନ୍ତ କରିବା ଅତ୍ୟନ୍ତ ଆବଶ୍ୟକ। ଆଉ ମୁଁ ସେଥିପାଇଁ ଭିଡ଼ିଓଟିକୁ ଆପଣ ସାମ୍ନାକୁ ନେଇକି ଆସିଛି। ଖାସ କରିକି ଗେଣ୍ଡ ଦଳରେ ବରିଷ୍ଠ ଗେଣ୍ଡୁଳି ଡାଲି ମାଉସୀ, ସେ ପ୍ରଥମେ କ'ଣ କହୁଛନ୍ତି ଶୁଣିବା ଚାଲନ୍ତୁ।
ଏ ବହୁତ ରାଜନୀତି କରୁଛି ଏ ଲୋକଟା।
ମୁଁ କାହିଁ
ଏ ବହୁତ ରାଜନୀତି କରୁଛି। ଏ ଲୋକ ଚାକିରି କରିଛି, ଆକୁ ପଠେଇଛନ୍ତି ରିଲିଫ ଇଏ କରିବାକୁ।
ହଁ ଲୋ ଡାଲି ମାଉସୀ, ଏଇ ଲୋକଟା ଚାକିରି କରିଛି, ପୁଣି ରିଲିଫ କରିବା ପାଇଁ ଆସିଛି। ଏଇ ଲୋକଟା ବହୁତ ରାଜନୀତି କରୁଛି, ଚାକିରି କରିଛି, ରିଲିଫ ସେଣ୍ଟର ଆସିକି ଲୋକଙ୍କୁ ସାହାଯ୍ୟ କରିବା ପାଇଁ କହୁଛି। ଆଉ ଏଇ ଲୋକଟା ବୁଝିବା ଦରକାର ନା। ଆଉ ଡାଲି ମାଉସୀର ପାଟି 2 ବର୍ଷ ତଳେ ମାଟି କାମୁଡ଼ି ପଡ଼ିଛି। ଆଉ ନବୀନ ପଟ୍ଟନାୟକ ଘରେ ଖାଇ ପିଇ ଶୋଇଛନ୍ତି। ଆଉ ଯେତେବେଳେ ବନ୍ୟା ଆସିଛି, ଲୋକଙ୍କୁ କିଛି ଦେବେ, ଆଉ କିଛି ନେଇକି ମାରି ମୁରିକି ଟାଣି ଟୁଣି ଘରେ ପୁରେଇବେ। ଏ ସୁବର୍ଣ୍ଣ ସୁଯୋଗ ମିଳିଛି ନା। ଆଉ ଏଇ ଟାଇମରେ ଯଦି ତମେ ସମସ୍ତେ ଯାଇକି ସେଠି ତାଙ୍କୁ ରୋକିବ, ଆଉ ଯିଏ ନାହିଁ ସେ ରଡ଼ିବ। ଆଉ ଡାଲି ମାଉସୀ, ମୁଁ ଠିକ କହିଲି ନା? ଆଉ ଯଦି ଏମିତି କରିବେ, ଭାଗ ମାପ କେମିତି ଛିଡ଼ିବ ଆଉ ଆପଣଙ୍କ ନାଁ ପାଣିକୁ ଏମାନେ ବୁଡ଼େଇ ଦେବେ।
ବହୁତ ରାଜନୀତି କରୁଛ।
ନା, ମୁଁ ରାଜନୀତି କରିବାରେ କଣ ଅଛି?
କାହିଁକି ଆସିଛ?
ମୁଁ ଛୁଟି ନେଇକି ନରଣପୁର ଯାଇଥିଲି।
ତମେ ନା, ତମେ ରାଜନୀତି କରୁଛ ଆମେ ଜାଣିଛୁ।
ଆଉ ଆମ ଡାଲି ମାଉସୀ 24 ବର୍ଷର ଏକ୍ସପିରିଏନ୍ସ। ଆଉ କିଏ କୋଉଠି ରାମ୍ପନ୍ତି ଝାମ୍ପନ୍ତି, ଟାଣି ଖାଇଯାଆନ୍ତି, ଡାଲି ମାଉସୀ କତିରୁ ଶିଖିବ। ଆଉ ଏଠି କାହିଁକି ଆସିଛ ଆଉ କେଉଁ ରାଜନୀତି କରୁଛ, ଡାଲି ମାଉସୀ ସବୁ ଜାଣିଛନ୍ତି। ଆଉ ଡାଲି ଖାଇଛନ୍ତି ବା, 24 ବର୍ଷର ଏକ୍ସପିରିଏନ୍ସ। ଆଉ ଛୁଆଙ୍କ ଡାଲିକୁ କେମିତି ଟାଣି ଘୋଷାରି ରାମ୍ପି ଝାମ୍ପି ଖାଇଛନ୍ତି, ସେ ଏକ୍ସପିରିଏନ୍ସ ତାଙ୍କ ପାଖରେ ଅଛି। ଆଉ ତା ସହିତ ଯୋଗେ ଲୋକଙ୍କ ଗହମ କେମିତି ଖାଇଛନ୍ତି, ସେ ଏକ୍ସପିରିଏନ୍ସ ଅଛି। ଆଉ ତା ସଙ୍ଗେ ଯୋଗେ ଭତ୍ତା ସେ ଏକ୍ସପିରିଏନ୍ସ ବି ତାଙ୍କ ପାଖରେ ଅଛି। ଆଉ କେତେ ଏକ୍ସପିରିଏନ୍ସ ଅଛି ନା। ଆଉ ତମେ କାହିଁକି ଏଇ ରାଜନୀତି କରିବା ପାଇଁ ଆସିଛ ଏଇ ବନ୍ୟା ବାତ୍ୟା ଝଡ଼ ଟାଇମରେ, ଆମେ ସବୁ ଜାଣିଛୁ ନା କଣ ଡାଲି ମାଉସୀ? ଆଉ ତା ସଙ୍ଗେ ଯୋଗେ 2 ବର୍ଷ ହେଲାଣି ଆମେ ମାଟି କାମୁଡ଼ି ପଡ଼ିଛୁ, ଫୁଟି କୋଉଠି ଟିକେ ଦେଖିବା ପାଇଁ ମିଳୁନି। ଆଉ ଯଦି ବନ୍ୟା ବାତ୍ୟା ଝଡ଼ି ଆସିଛି ଆଉ ସେଥିରେ ତମେ ସବୁ ଭାଗ ନେବା ପାଇଁ ଆସିଛ, ଆମେ କଣ ଛାଡ଼ିବୁ? ନାଇଁ ମୋ ଡାଲି ମାଉସୀ, ଛାଡ଼ିବା ଦରକାର ନାହିଁ। କିଛି ଟାଣିଟୁଣି ଖାଇଯାଅ ଆଉ ତା ସଙ୍ଗେ ଯୋଗେ ପୋଳେ ପୋଳେ ନେଇ ଘରେ ରଖିଦିଅ। ପୁଣି ଆହୁରି 50 ବର୍ଷ ପର୍ଯ୍ୟନ୍ତ ବିଜେପି ସରକାର ରହିବ, ଓଡ଼ିଶାବାସୀ କଥା କହୁଛନ୍ତି।
ଏଠି ମାମଲତି କରନି।
ନା, ମୁଁ ଯାଉଛି ଆଜ୍ଞା।
ବହୁତ ମାମଲତି କରି 24 ବର୍ଷ ଖାଇଛୁ। ବହୁତ 24 ବର୍ଷ ଖାଇଛୁ, ଆଉ ମାମଲତି କରନି।
ହ୍ୟାଲୋ ହ୍ୟାଲୋ ଡାଲି ମାଉସୀ, ସେଇ ଯୋଉ ଲୋକଟି ଆସିଥିଲା, ସରକାରୀ ଚାକିରି କରିଥିଲା, ସେ 24 ବର୍ଷ ବହୁତ ଖାଇଛି। ହେଲେ ଡାଲି ମାଉସୀ, ନିଜ ମୁହଁରେ ନିଜ ଭୂମି ପୁରାଣ ଖୋଲୁଛ। ଆଉ ସେଇ ଟାଇମରେ ଆପଣଙ୍କ ସରକାର ଥିଲେ, ଆଉ ସେଇ ଟାଇମରେ ଇଏ ବି ଖାଇ ଏଇ ସରକାରୀ ଚାକିରିଆ ହେଇକି ଯାଉ, ମାନିବା ପାଇଁ ପଡ଼ିବ। ଆଉ ଡାଲି ମାଉସୀ, ତମ ମୁହଁରେ ଗୋଟେ ସେଲୋଟେପ୍ ମାର। କେତେବେଳେ କ'ଣ କହୁଛ ନା ବୁଝିପାରୁଛ ନା ଜାଣିପାରୁଛ? ଆଉ ସରକାରୀ କଳରେ ଚାକିରି କରିଥିବା ବାବୁ ବାବୁଆଣୀ ମାନେ, ଏମାନେ ପୋଳେ ପୋଳେ ଖାଇଛନ୍ତି। ଆଉ ଯେଉଁଟାକି ଏତେ କ୍ଷତି ହେଇଛି, ନିଜେ ଖାଇ ଖାଇ ବି ସରିବ ନାହିଁ, ନିଜର ପିଲା ଛୁଆ ଖାଇଲା ପରେ ବି ସରିବ ନାହିଁ, ନିଜର ନାତି ନାତୁଣୀ ଖାଇଲା ପରେ ବି ସରିବ ନାହିଁ, ଆଉ ତାଙ୍କର ନାତି ନାତୁଣୀ ମାନେ ଅଣନାତି ପଣନାତି ଖାଇଲେ ବି ସରିବ ନାହିଁ। ନିଜ ମୁହଁରେ ନିଜେ ପ୍ରମାଣ ଦଉଛ, ମାନିବା ପାଇଁ ପଡ଼ିବ।
ମ୍ୟାଡାମ ଶୁଣନ୍ତୁ, ଏବେ ଆପଣ ଯିବେ ବ୍ଲକକୁ, ଟୋଟାଲି ୱାର୍ଡ ୱାଇଜ ଯାହାକୁ ଦାୟିତ୍ୱ କହିବି ସେଇମାନଙ୍କୁ ଦାୟିତ୍ୱ ଦିଆହବ।
ହଇଓ ମ୍ୟାଡ଼ାମ, ମ୍ୟାଡ଼ାମ, ଆମ ଡାଲି ମାଉସୀ କଥା ଟିକେ ଶୁଣନ୍ତୁ। ଆଉ ଡାଲି ମାଉସୀ ଯୋଉଟା କହିବେ, ଯୋଉ ପ୍ଲାନ୍ ବତେଇବେ, ତାଙ୍କ କଥା ଟିକେ ମାନିବେ। କାହିଁକିନା ଡାଲି ମାଉସୀ ଆଉ କିଛି କୁଆଡ଼େ ପାଉନାହାନ୍ତି, ଫୁଟି କଉଡ଼ିଟେ ବି ଦେଖିବା ପାଇଁ ମିଳୁନି। ଏ ବିଜେପି ସରକାର ଆସିଲା ପରେ ବିଜେଡିକୁ ଏମିତି ପଛପଟୁ ମାରିଛି, ଏମାନେ କାନ୍ଦି ପକେଇକି ଲୋକଙ୍କ ସେବା କରିବା ପାଇଁ ବାହାରିଛନ୍ତି। ଆଉ ତାଙ୍କ କଥା ଟିକେ ମାନିବେ ନା। ଆଉ ତାଙ୍କ କଥା ନ ମାନିକି ଆପଣ ବାଟ ଚାଲିଲେ ଭୁଲ ହବ। କାହିଁକିନା ସେଇ ସରକାରୀ କଳରେ ବାବୁ ବାବୁଆଣୀ ମାନେ ତାଙ୍କରି କଥାରେ ପରିଚାଳିତ ହଉଥିଲେ, ଆଉ ସେମାନେ ଖାଉଥିଲେ, ଏମାନେ ଖାଉଥିଲେ। ସେଥିପାଇଁ କଥାରେ ଅଛି ପା, ତୁ ତ ମୁତୁରି ମୁଁ ତ ମୁତୁରି, ହେଁସ କାହିଁ ପାଇଁ ଧୋଇବା, ଆ ତୋର ମୋର ସାଥୀ ହୋଇ ଘୋଡ଼େଇ ଘାଡ଼େଇ ଶୋଇବା। ହଁ ବା ଡାଲି ମାଉସୀ, ଡାକି ନେଇଯାଅ ମ୍ୟାଡ଼ାମକୁ, ଯେଉଁ ବୁଦ୍ଧି ବତେଇବ ସେଇ ବୁଦ୍ଧିରେ ଚାଲିବେ। କାହିଁକି ନା ଆଜ୍ଞା ସୁବର୍ଣ୍ଣ ସୁଯୋଗ ମିଳିଛି।
ଏକା ବନ୍ୟା ବାତ୍ୟା ଝଡ଼ି ଆସିଛି, ଏଇ ଟାଇମରେ କିଛି ମାରି ଖାଇବା, ଆଉ କିଛି ପୋଳେ ରଖିଦେଇଯିବା। ଆଉ ଲୋକମାନେ ହଇରାଣ ହୁଅନ୍ତୁ, ମରନ୍ତୁ, ଆମର କ'ଣ ଯାଏ ଆସେ ନା କ'ଣ? ଡାଲି ମାଉସୀ, ଡାକି ନେଇଯାଆନ୍ତୁ ସେପଟକୁ।
ଏଠି ସରପଞ୍ଚ ନାହିଁ, ସରପଞ୍ଚ ଟର୍ମ ପୁରି ଯାଇଛି। ଟର୍ମ ଟୋଟାଲି ତାର 6 ମାସ ହେଇଗଲା। 6 ମାସ ପରେ ଆଉ ସେ ଚାର୍ଜ ରହିପାରିବନି।
ଯା ହଉ ଡାଲି ମାଉସୀ, ବିଲେଇ କପାଳକୁ ଶିକା ଛିଡ଼ିଲା। ଆଉ ଏ ଜାଗାରେ ସରପଞ୍ଚ ଯେତେବେଳେ ନାହାନ୍ତି, ତାଙ୍କର ପଦପଦବୀ ଫାଙ୍କା ପଡ଼ିଛି, ଆଉ ତାଙ୍କ ଚାର୍ଜ ବି ନାହିଁ। ଆଉ ଏଠି କହିବ କିଏ, ରୋକିବ କିଏ, ଦେଖିବ କିଏ? ଡାଲି ମାଉସୀ, ସୁବର୍ଣ୍ଣ ସୁଯୋଗ ମିଳିଯାଇଛି। ଏଥର କିଛି ଚୁଡ଼ା, ଗୁଡ଼, ଡାଲି, ଟଙ୍କା ପଇସା ପଲିଥିନି ଘରେ ନେଇକି ରଖିବାର ଅଛି। ଆଉ ଯେଉଁମାନଙ୍କୁ ଦେବା, ଯେଉଁମାନେ ଆମକୁ ଭୋଟ ଦିଅନ୍ତି। ଆଉ ତା ସଙ୍ଗେ ସଙ୍ଗେ ସରପଞ୍ଚ ପଦ ଖାଲି ପଡ଼ିଛି, ସରପଞ୍ଚ ଏଠି କେହି ନାହାନ୍ତି, ଆଉ କିଛି ଟାଣି ଖାଇଦେବା ନା ଆଉ। ଆଉ ତା ସଙ୍ଗେ ସଙ୍ଗେ ଡାଲି ମାଉସୀ, ସରପଞ୍ଚ ପଦଟି ଖାଲି ପଡ଼ିଛି, ଚାର୍ଜର ଏଠି କେହି ନାହାନ୍ତି। ଆଉ ଏଇ ମ୍ୟାଡାମ ଦିଜଣଙ୍କୁ ଯଦି ପଦ ଦିଆଯାଏ, ଟାଣି ଟୁଣି ଘରେ ପୁରିବା ପାଇଁ ସୁବର୍ଣ୍ଣ ସୁଯୋଗ ବଢିଆ ଅଛି।
ଯାହା କହିବି ସେ ଅନୁସାରେ କରିବ। ଏଠି ନାଟକ ଚଲେଇଛ, ନାଟକ ଚଲେଇଛ। ଏଠି ଗୋଟେ ଚାକିରି କରିକି ଆସି ରାଜନୀତି କରିପାରିବ?
ଡାଲି ମାଉସୀ, ଏମିତି ଭୋକିଲ, ଏମିତି ରଡ଼ିଲ, ଏମିତି ନାଟକ କଲ, ଆଉ ସରକାରୀ ଚାକିରି କରିଥିବା ଲୋକଟି ଦୌଡ଼ିକି ପଳେଇଗଲା। ଏଥର ତମେ ଯାହା କହିବ ହବ ନା ଆଉ। ଆଉ କାହିଁକି ନା ଆଉ କେମିତି ଡାଲି ଖାଇଛ, କେମିତି ଗହମ ଖାଇଛ, କେମିତି ବାଲି ଖାଇଛ, କେମିତି ଖଣି ପାଣି ଖାଇଛ, ଆଉ କେମିତି ଓଡ଼ିଶାକୁ ପୁରା ଗିଳି ଦେଇଛ, ଆଉ ଲୋକମାନଙ୍କ ତଣ୍ଟିକୁ ଚିପିକି ଧରିଛ, ରକ୍ତକୁ ଟାଣି ନେଇଛ, ସେଇଟା ଓଡ଼ିଶାବାସୀ ବୁଝିବା ଦରକାର। ଆଉ ଏଠି ନାଟକ ଆପଣ ଯେମିତି କରୁଛନ୍ତି, ମାନିବା ପାଇଁ ପଡ଼ିବ। ଓଡ଼ିଶାବାସୀ ସବୁ ଜାଣିଛନ୍ତି। ଆଉ ଯେମିତି ନାଟକ କରୁଛ, ଓଡ଼ିଶାବାସୀ ସବୁ ଦେଖୁଛନ୍ତି। 24 ବର୍ଷ ଭିତରେ ଏସବୁ ଜିନିଷ କେବେ ଦେଖିବା ପାଇଁ ମିଳିଥିଲାନି। ଆଉ ଏବେ ତ ବିଜେପି ସରକାର ଆସିଛି, ରିଲିଫ କ୍ୟାମ୍ପକୁ ଯାଇକି ନାଟକ କରୁଛ, ମୁଁ ଯାହା କହିବି ସେଇଆ ହବ। ମ୍ୟାଡ଼ାମ, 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 ଏମିତି ଖାଲି ଭୋକି ହଉଛ। ଆଉ ସେଥିପାଇଁ ଏବେ 24 ବର୍ଷ ପରେ ବି ଗାଁକୁ ପାଣି ପଶୁଛି, ନଦୀ ବନ୍ଧ ଭାଙ୍ଗି ଯାଉଛି, ଲୋକଙ୍କର ଘର ନାହିଁ, ଆଉ ଲୋକମାନେ ଦୁଃଖ ଦୁର୍ଦଶାରେ ଦିନ କାଟୁଛନ୍ତି। ଟିକେ ଲଜ୍ଜା ଅଛି ନା ସରମ ଅଛି? ତ ମୁଁ ଯେତେ କହିଲେ ବି ନା ବୁଝିପାରିବ। ଆଉ ସେଥିପାଇଁ ନାଟକ କରୁଛ।
ଆମେ ଦଉଛୁ, ହଁ, ବାପା ଧନ ଆଣିକି ଦଉଛ ଏଠି। ଏବେ ଚାଲନ୍ତୁ ବସିକି ଆମେ ଯାହା ଫାଇନାଲ କରିକି ଯୋଉ ଯୋଉ ଗାଁରେ ଯାହାକୁ ଦାୟିତ୍ୱ ଦଉ।
ଆଲେ ଡାଲି ମାଉସୀ, ଏଇ ଯୋଉ ଜାଗାଟା ସମସ୍ତେ ଅଛନ୍ତି, ଆଉ ଏଠି ଚାଲନ୍ତୁ ଆମେ ଯାଇ ଗୋଟେ ଜାଗାରେ ବସିକି ମିଟିଂ କରିବା, ଆଲୋଚନା କରିବା, ଆଉ କୋଉ ଗାଁକୁ କେତେ ଦବା। ଡାଲି ମାଉସୀ, ସେମାନେ ସିନା ତାଙ୍କ ବାପ ଧନ ଦଉନାହାନ୍ତି, ମତେ ଯାହା ଲାଗୁଛି ଆପଣଙ୍କ ବୋପା ଆଉ ଜେଜେବାପାଙ୍କ ଧନ ଏଇ ଓଡ଼ିଶାବାସୀ ଦଉଛନ୍ତି, ସେ ଗାଁବାସୀ ଦଉଛନ୍ତି। ଆଉ ସେଥିପାଇଁ ଆପଣଙ୍କର ତା ବୋପା ନାଁ ଧରିବା ପାଇଁ ସାହସ ହେଇଯାଇଛି, ମାନିବା ପାଇଁ ପଡ଼ିବ। ଡାଲି ମାଉସୀ, ଆପଣଙ୍କ ବାପା ଧନ ଦଉଛନ୍ତି କି? ଆଉ ଆପଣ ଏତେ ଲମ୍ବା ଚଉଡ଼ା କଥାବାର୍ତ୍ତା କରୁଛନ୍ତି। ସରକାରୀ ଧନ, ଏଇ ସାଧାରଣ ଲୋକଙ୍କ ଟ୍ୟାକ୍ସ ପଇସାରୁ ଏଇ ଜିନିଷ ପୁଣି ବିତରଣ କରାଯାଉଛି, ଲୋକମାନଙ୍କୁ ଦିଆଯାଉଛି। ଏଥିରେ କାହା ବାପା ଧନ ଦିଆଯାଉଛି? ନାଇଁ ମୋ ଡାଲି ମାଉସୀ। ଆଉ ସେଥିପାଇଁ ମତେ ଲାଗୁଛି ମ୍ୟାଡ଼ାମକୁ ଡାକି ନେଉଛନ୍ତି। ଚାଲନ୍ତୁ ଆମେ ନିରୋଳା ସ୍ଥାନକୁ ଯିବା, ଆଉ ଏମିତି ଏକାନ୍ତ ଘରେ ବସିକି ଆଲୋଚନା କରିବା, କାହାର କେତେ ଭାଗ ମାପ ଛିଡ଼େଇ ଦେବା, ଆଉ ଆମ ଆମ ଭିତରେ ଭାଗ ମାପ କରିକି ନିଜ ଘରକୁ ନିଜେ ନେଇକି ପଳେଇ ଯିବା। ମାନିବା ପାଇଁ ପଡ଼ିବ। ଡାଲି ମାଉସୀ ଜ୍ଞାନ ପ୍ରବଳ, ଓଡ଼ିଶାବାସୀ ସବୁ ଜାଣିଛନ୍ତି। ଏ ସାଧାରଣ ଗରିବ ଛୋଟ ପିଲାଙ୍କର ଡାଲିକୁ ହଡ଼ପ କରି ନେଇଯାଇଥିଲେ, ଡାଲି ପଇସାକୁ ମାରି ଖାଇଗଲେ, ଆଉ ତା ସଙ୍ଗେ ସଙ୍ଗେ ଗହମକୁ ବି ମାରି ଖାଇଗଲେ, ଆଉ ତା ସଙ୍ଗେ ସଙ୍ଗେ ଭତ୍ତାକୁ ବି କି ଟାଣି ଘୋଷାଡ଼ି ଖାଇଗଲେ। ଆଉ ଏଥର ବନ୍ୟା ବାତ୍ୟା ଏତେ ଆସିଛି, ସୁବର୍ଣ୍ଣ ସୁଯୋଗ ମିଳିଛି, କାହିଁକି ତମେ ଛାଡ଼ିବା? ଆଉ ଟାଣି ଟୁଣିକି କିଛି ପଳାଏ ଗେଫି ଦବା।
ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।